ମା ପରମପ୍ରଭୁ ଶ୍ରୀଅରବିନ୍ଦ ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ମୋର ଅନ୍ତରର ଭାଇ ଭଉଣୀମାନେ, ଶ୍ରଦ୍ଧେୟା ଅରଶ୍ରୀ, ଦିବ୍ୟ ଜନନୀଙ୍କ କୃପା ସବୁବେଳେ ତାଙ୍କ ପ୍ରତି ଥାଉ। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜିର ଯୋଉ ବିଷୟ ବସ୍ତୁଟି ଆଲୋଚନା ପାଇଁ ଆମେ ବାଛିଛନ୍ତି, ତାହା ଭାବନା ଓ କଥା ଉପରେ ନିୟନ୍ତ୍ରଣ। କିଛି ସମୟ ପୂର୍ବରୁ ଆମର ସମ୍ମାନନୀୟ ଅପା ଯୋଉ ଗୀତଟିକୁ ବୋଲୁଥିଲେ, ସେଥିରେ କେତୋଟି ଶବ୍ଦ ଥିଲା, ମଳିନତା ଦୂର କର ହେ। ଏ ହେଉଛି ସିନୋନିମସ୍, ପ୍ରାୟ ସମ ଅର୍ଥ ସୂଚନା ଦଉଛନ୍ତି। ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗ ପୂର୍ଣ୍ଣ ଯୋଗ, ଆମେମାନେ ଏକଥା ଜାଣନ୍ତି। ଆମେମାନେ ଏତେ ଭାଗ୍ୟବାନ ଯେ କିପରି ବଞ୍ଚିବାକୁ ହୁଏ, କିପରି ଚାଲିବାକୁ ହୁଏ, କିପରି ଭାବରେ ଆଗକୁ ଯିବାକୁ ହୁଏ, କିପରି ଭାବରେ ପୁରାତନର ମଳିନତାକୁ ଦୂର କରିବାକୁ ହୁଏ, ସେ ସବୁ ଦିବ୍ୟ ଜ୍ଞାନ ଗୁଡ଼ିକ ଆମ ଆଗରେ କରୁଣାବଶତଃ ଦିବ୍ୟ ଜନନୀ ଖୋଲି ଦେଇଛନ୍ତି। ଆମର ଜନନୀ ହେଇଛନ୍ତି, ଆମର ଶିକ୍ଷକ ହେଇଛନ୍ତି, ଆମର ପଥ ପ୍ରଦର୍ଶକ ହେଇଛନ୍ତି ଏବଂ ତାଙ୍କ ପଶ୍ଚାତରେ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ସମର୍ଥନ ଏବଂ ଆଶିଷ ରହିଛି, ଯାହାକି ଦିବ୍ୟ ଜନନୀଙ୍କ ଭିତର ଦେଇ ଆମ ସମସ୍ତଙ୍କ ପାଖକୁ ଅବାରିତ ଭାବରେ ଝରି ଆସୁଛି। ଏଭଳି ସମୟ ତ କେବେ ଆସିନଥିଲା, କେବେ ଆସିବାର ବି ଜଣା ପଡେନି। ତେବେ ବିଷୟବସ୍ତୁଟି ଏଭଳି ଭାବରେ ରହିଛି ଯାହାକୁ ଆମେ ଜରୁରୀ ଭାବରେ ଶିଖିବା, ଅଭ୍ୟାସ କରିବା, ଯଦି ମାଙ୍କ ପ୍ରତି ଆମର ଶ୍ରଦ୍ଧା ଏବଂ ଭକ୍ତି ପ୍ରଦର୍ଶନ କରିବାର ଅଛି, ତାଙ୍କ ଯୋଗ ମାର୍ଗରେ ଯିବାର ଅଛି। ମା ଚାହିଁଛନ୍ତି ଏସବୁକୁ ଆମେ ଭଲ ଭାବରେ ବୁଝିକି ଜୀବନରେ ପ୍ରୟୋଗ କରିବା। ଶ୍ରୀମା ଶ୍ରୀଅରବିନ୍ଦଙ୍କର ଯୋଗରେ ପୂର୍ଣ୍ଣତା ଲାଭ ହିଁ ଅସଲ ରହସ୍ୟ। ଏଇ ଯୋଉ ପୂର୍ଣ୍ଣତାଟି ଲାଭ କରାଯିବ, ଏ ଲାଭ ତାଙ୍କ କୃପା ଦ୍ୱାରା ହବ, ବ୍ୟକ୍ତିର ଚେଷ୍ଟା ଦ୍ୱାରା ନୁହେଁ। ତେଣୁ ଦିବ୍ୟ ଜନନୀଙ୍କର କୃପାର ପାତ୍ର ହବାକୁ ହେଲେ ସେ ଯାହା କହିଛନ୍ତି, ଆମକୁ ବୁଝେଇଛନ୍ତି, ଆମକୁ ସାମର୍ଥ୍ୟ ଦେଇଛନ୍ତି ବୁଝିବା ପାଇଁ, ସେ ବିଷୟରେ ଆମେ ହେଳା କରିବା ନାହିଁ। ତିନୋଟି ସ୍ତର ଭିତରେ ଦେଇକି ଏଇ ପୂର୍ଣ୍ଣତା ଆଡ଼କୁ ଜଣେ ଅଗ୍ରସର ହେଇପାରେ, ଯାହା ମା ଚାହାନ୍ତି। ଗୋଟିଏ ହେଉଛି, ଆମେ ଏମିତି କହିପାରିବା, ଗୋଟିଏ ହେଉଛି ପ୍ରିପାରେଟରୀ ଷ୍ଟେଜ। ପ୍ରିପାରେଟରୀ ଷ୍ଟେଜ ଗୋଟିଏ ହେଉଛି ସରେଣ୍ଡର, ଆଉ ଗୋଟିଏ ହେଉଛି ଟ୍ରାନ୍ସଫର୍ମେସନ। ପ୍ରିପାରେଟରୀ କହିଲେ ପ୍ରସ୍ତୁତି। ଆମେ ସମ୍ପୂର୍ଣ୍ଣ ଭାବରେ ଅପ୍ରସ୍ତୁତ ହେଇକି ଅଛନ୍ତି। କଣ ପାଇଁ ଅପ୍ରସ୍ତୁତ ନା ଉପରୁ ଯୋଉ ଦିବ୍ୟ ଶକ୍ତି ଚେତନା ଏଠାରେ କାର୍ଯ୍ୟ କରିବେ ଏବଂ ସେ ଚାହୁଁଛନ୍ତି ଯାହାକୁ ସେ ତିଆରି କରିଛନ୍ତି ତାକୁ ଏବେ ଯନ୍ତ୍ର ଭାବରେ ବ୍ୟବହାର କରିବେ। ଅହଙ୍କାରର ଖୋଳପାଟି ଖସି ପଡ଼ିବ, ଯନ୍ତ୍ରର ଅବସ୍ଥାଟି ସ୍ପଷ୍ଟ ହେଇଯିବ। ଯେତେବେଳେ ଏଇ କଥା ସେ ଆମ କତିରୁ ଆଶା କରୁଛନ୍ତି, ଆମକୁ ଜଣେଇ ଦଉଛନ୍ତି, ଠିକ ସେତିକି ବେଳେ ଆମକୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। That is our preparatory stage.
ଆମେ ଯୋଉ ମଇଳାକୁ ଧରିକି ଆସିଛନ୍ତି, ସେଇ ମଇଳା ଗୁଡ଼ିକ ଆସ୍ତେ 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 ଦୂର ହେଇଯିବ। ତାପରେ ଗୋଟିଏ ସରେଣ୍ଡର ଭାବ ଆସିବ। ସରେଣ୍ଡର ବହୁତ ଗୁରୁତ୍ୱପୂର୍ଣ୍ଣ। ସୃଷ୍ଟିର ଆରମ୍ଭରୁ ସରେଣ୍ଡର, ଶେଷ ପର୍ଯ୍ୟନ୍ତ ବି ସରେଣ୍ଡର। ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗ ଆରମ୍ଭରେ ବି ସରେଣ୍ଡର, ଶେଷ ପର୍ଯ୍ୟନ୍ତ ବି ସରେଣ୍ଡର। ଆମର ଜୀବନଟି ଆରମ୍ଭରେ ସରେଣ୍ଡର, ଶେଷ ପର୍ଯ୍ୟନ୍ତ ବି ସରେଣ୍ଡର। ଆମର ଦିବସଟି କର୍ମଟି ଆରମ୍ଭରେ ସରେଣ୍ଡର, ଶେଷ ପର୍ଯ୍ୟନ୍ତ ସରେଣ୍ଡର। ଏ ପାଠଚକ୍ରଟି ଠିକ ସେଇଆ। ତେଣୁ ଏ ସରେଣ୍ଡର ପ୍ରକ୍ରିୟାଟି ଚାଲିବ ଏବଂ ତାହା ଧୀରେ ଧୀରେ ନୂତନତା ବିଭିନ୍ନ ରୂପ ଦେଇକି ଆସ୍ତେ ଆସ୍ତେ ଶୁଦ୍ଧ ଭାବରେ ଚାଲିବ। ତାପରେ ମା ଜାଣନ୍ତି କଣ ହବ। ଟ୍ରାନ୍ସଫର୍ମେସନ କଥା କହିଛନ୍ତି, ସେସବୁ ବିଷୟରେ ଆମର ଧାରଣା ନାହିଁ, ଜ୍ଞାନ ନାହିଁ, ସେ ଯାହା କରିପାରିବେ। ତେଣୁ ଏ ପ୍ରସ୍ତୁତି ଯୋଉ ଜିନିଷଟି ଅଛି, ତାହା ହଉଛି ମଳିନତାକୁ ଦୂର କରିବା, ତାହା ହଉଛି ଭାବନା ଏବଂ କଥା ଉପରେ ନିୟନ୍ତ୍ରଣ ରଖିବା। ଯାହା ଆପଣମାନେ ଜାଣିଛନ୍ତି, ସେଇ କଥା ହିଁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମାଙ୍କୁ ଡାକୁଛି। ତେବେ ଗୋଟିଏ କଥା ଆମେ ଜାଣନ୍ତି, ମନୁଷ୍ୟ ସୃଷ୍ଟିର ଶ୍ରେଷ୍ଠ ଜୀବ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ବିଦ୍ୟାଳୟରୁ ବି ଆମକୁ କୁହାଯାଇଛି, ଆମେ ବି ପ୍ରତ୍ୟେକ କଥାରେ ଏଇ କଥାଟିକୁ ଧରି ବସିଛନ୍ତି, ମନୁଷ୍ୟ ଠାରୁ ଶ୍ରେଷ୍ଠ ଜୀବ କିଛି ନାହିଁ। ତା ଶ୍ରେଷ୍ଠତ୍ୱ କୋଉଠି ନା ସେ ଚିନ୍ତା କରିପାରୁଛି, କଥା ବି କହିପାରୁଛି, ସେ ଭାବି ପାରୁଛି, ବୁଝିପାରୁଛି, ନିଜକୁ ଭାବନାକୁ ପ୍ରକାଶ କରିପାରୁଛି। ସାଧାରଣ ଜୀବନରେ ସେ ତାର ମନଟି ଦ୍ୱାରା ପରିଚାଳିତ ହେଇଥାଏ। ପ୍ରତ୍ୟେକ ବ୍ୟକ୍ତି ପୃଥିବୀ ପୃଷ୍ଠରେ ଯିଏ ବି ଥାଉ, ତାର ନିଶ୍ଚୟ ମନଟେ ଅଛି ଏବଂ ଏଇ ମନରୁ ଭାବନା ସୃଷ୍ଟି ହେଇଥାଏ। ଏଇ ଭାବନା ଭିତରୁ ବି କଥା ଗୁଡ଼ିକ ପାଟିରୁ ବାହାରିଥାଏ। ତେଣୁ ଭାବନା ଆମେ କହିବା ଥଟ୍, ଆଉ କଥା କହିବା ସ୍ପିଚ, ଏବଂ ମୋଟ ଉପରେ ଏକୁ ଅନ୍ୟ ଅର୍ଥରେ ପ୍ରକାଶ କଲେ control over thought and speech. ଆମେ କହିବା ଆମର କଣ କଣ୍ଟ୍ରୋଲ ନାହିଁ? ଆମେ କହିବା ନୁହେଁ, ଆମ ଅହଙ୍କାର କହିଚାଲେ। କିନ୍ତୁ ଯେତେବେଳେ ଆମେ ମା ଆମ ଭିତରେ ଦେଇ କହନ୍ତି, ଆମେ ଜାଣିପାରନ୍ତି ନା ଆମର control over thought and speech incomplete ଅଛି। ଏସବୁ ମନ ପ୍ରସୂତ ଦ୍ରବ୍ୟ, ମନ ପ୍ରସୂତ କଥା। 1951 ମସିହାରେ, 51 ଜୁଲାଇ ମାସରେ ଆଶ୍ରମରେ ବାଳକ ବାଳିକା ମାନଙ୍କ ପ୍ରତି ମା ଏକ ବାର୍ତ୍ତା ଦେଇଥିଲେ। ସେଥିରେ ସେ ଉଲ୍ଲେଖ କରିଥିଲେ, ମନୁଷ୍ୟ ଏକ ଚିନ୍ତାଶୀଳ ବାକ୍ୟଶୀଳ ପଶୁ। Man is a thinking and talking animal, ଏଇ କଥା ସେ କହିଥିଲେ। ଅନ୍ୟ ପଶୁଠୁ ଭିନ୍ନ ଏଇଥିପାଇଁ ସେ ଥିଙ୍କିଂ କରିପାରେ, ଟକିଂ ବି କରିପାରେ। ଅନ୍ୟମାନଙ୍କ ପାଖରେ ଏଇ ଜିନିଷଟା ଏତେ ସ୍ପଷ୍ଟ ନୁହଁ, ସେଥିପାଇଁ ମା ବୋଧେ ସେମିତି କହିଥିଲେ। ଆହୁରି ମଧ୍ୟ ତା ସହିତ ଯୋଡ଼ିକି ସେ କଥା ଦେହରେ ସେ ଆଡ୍ କରିଥିଲେ, ତା ହଉଛି ମନୁଷ୍ୟ ଭିତରେ ଥିବା ଚେତନାଟି ତାର ମନକୁ ଅତିକ୍ରମ କରି ଅଜ୍ଞାନର ସକଳ ଦାସତ୍ୱରୁ ମୁକ୍ତ ହୋଇ ବହୁ ଉର୍ଦ୍ଧ୍ୱକୁ ଉଠିଯିବ। ତେଣୁ ଗୋଟେ ମଧ୍ୟବର୍ତ୍ତୀ ସ୍ଥଳ ଅଛି। ତଳ ଆଡ଼କୁ ଚାହିଁଲା ବେଳକୁ ତା ଭିତରେ ପଶୁତ୍ୱଟି ଜଳ ଜଳିକି ଦେଖାଯାଉଛି, ଉର୍ଦ୍ଧ୍ୱ ଆଡ଼କୁ ଚାହିଁଲା ବେଳକୁ ତା ଭିତରେ ଦିବ୍ୟ ଜୀବନର ସମସ୍ତ ରହସ୍ୟ ଗୁଡ଼ିକ ଅତି ସ୍ପଷ୍ଟ, ଅତି ପରିଷ୍କାର ସୂର୍ଯ୍ୟାଲୋକ ଭଳି ତାକୁ ଦେଖାଯାଉଛି। ସେ କଣ କରିବ ନା, ଏ ପଶୁତ୍ୱରୁ ସେ ବାହାରି ଆସିବ। ସାପ ଯେମିତି ଗୋଟେ ବିଳରୁ ବାହାରି ଆସିଥାଏ, ସେ ବାହାରି ଆସିବ ଏବଂ ସେ ଦିବ୍ୟ ଜୀବନ, ଦିବ୍ୟ ଧାରା ଭିତରକୁ ସେ ପ୍ରବେଶ କରି ଚାଲିବ। ତାର ଅନ୍ୟ କିଛି ଗତି ନାହିଁ। That is the only way. ଏ କଥା ଏଇଥିପାଇଁ ମା ଆମ ଅତି ନିକଟରେ ଠିଆ ହେଇଛନ୍ତି, ଅତି ଭେରି କ୍ଲୋଜ ଟୁ ଅସ୍। ଯଦି ପୃଥିବୀ ପୃଷ୍ଠକୁ ଦେଖିବା, ଯୋଉଠି ମନୁଷ୍ୟ ଜାତି ରହିଛନ୍ତି, ଏଠି ଗୋଟିଏ ମନ ସର୍ବସ୍ୱ ଜୀବନ ଧାରା ଚାଲିଛି। ମନରେ ଭାବନା ଗୁଡ଼ିକ ସୃଷ୍ଟି ହେଇଥାଏ, ସେମିତି ଗୋଟେ ଭୂମି, ସେଠି ବହୁତ ଗୁଡ଼ିଏ ଚିନ୍ତା ଭାବନା ଏଗୁଡ଼ା ସବୁ ଆପେ ଆପେ ଆସିଥାଏ। ଆଉ ଯେତେ ପ୍ରକାର ବ୍ୟକ୍ତି ଅଛନ୍ତି ପୃଥିବୀରେ, ସମସ୍ତେ ତ ସମାନ ନୁହନ୍ତି। ସମସ୍ତ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ଭାବନା ମାନ ମଧ୍ୟ ଥାଏ। ଜଣଙ୍କର ଭାବନା ଆଉ ଜଣଙ୍କ ଭାବନା ସହିତ ସମାନ ନୁହେଁ। ବେଳେବେଳେ the essence of the thought becomes unique and equal, କିନ୍ତୁ ସାଧାରଣ ଭାବନା ଗୁଡ଼ିକ ସେଗୁଡ଼ା ସବୁ ଭିନ୍ନ ଭିନ୍ନ ଥାଏ। କାହିଁକି ନା ଭାବନା ଏକ ସ୍ୱାଭାବିକ ମାନସିକ ପ୍ରକ୍ରିୟା। ସମସ୍ତଙ୍କର ମନର ଅବସ୍ଥା ସମାନ ନଥାଏ, ତେଣୁ ତା ଭାବନା ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଯେମିତି ଆକାଶରେ ମେଘ ବାଦଲ ଖଣ୍ଡ ରହିଲେ ଆକାଶ ବାଦଲ ଖଣ୍ଡ ତଳେ ରହିଯାଏ ବା ବାଦଲ ଖଣ୍ଡ ଗୁଡ଼ିକ ଆକାଶକୁ ଆଚ୍ଛାଦିତ କରି ରଖିଥାନ୍ତି, ସେଇଭଳି ଭାବରେ ମନ ଭିତରେ ସୃଷ୍ଟି ହେଉଥିବା ଯୋଉ ଭାବନା ଗୁଡ଼ିକ ଆମର ମନକୁ ଆଚ୍ଛାଦିତ କରିକି ରଖିଦେଇଥାନ୍ତି। ତେଣୁ ଭାବନା ଉପରେ ଗୋଟିଏ ନିୟନ୍ତ୍ରଣ ହାସଲ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏକ ଆଚ୍ଛାଦିତ ମନ ଆମକୁ ଯୋଗ ପଥରେ ଚାଲିବାକୁ ସାହାଯ୍ୟ କରିପାରିବନି। ଏକ ପରିଷ୍କାର, ସ୍ୱଚ୍ଛ, ଶୁଦ୍ଧ ମନ ଆବଶ୍ୟକ। ଭାବନା ଥିବ, ଆକାଶରେ ବାଦଲ ଖଣ୍ଡ ରହିଲେ ସୁନ୍ଦର ବି ଦିଶେ ଆକାଶ, କିନ୍ତୁ ଏକ ଆଚ୍ଛାଦିତ ଆକାଶ ଦିନ ଦିନ ଧରି କେବେ ସ୍ପୃହଣୀୟ ନୁହେଁ, ଗ୍ରହଣଯୋଗ୍ୟ ନୁହେଁ। ସେଇଭଳି ଆମେ ଯୋଉ ଭାରାକ୍ରାନ୍ତ ମନଟି ରଖି ଧରିକି ଚାଲନ୍ତି ସମସ୍ତେ, ଆମେ କହୁଛନ୍ତି ଇଂରାଜୀରେ ତାକୁ ଟେନସନ, ସମସ୍ତଙ୍କର ବଢିଗଲାଣି। ଏଇ ଯୋଉ ଟେନସନ ଶବ୍ଦଟି ଇଏ କଣ? ଏ ସବୁ ସେଇ ଭାବନାର ଗୋଟେ ଆଚ୍ଛାଦନ, ଯୋଉ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଭିତରେ ଏସବୁ ରହିଛି। ୟା ଭିତରେ ଅସୁବିଧା ଅଛି, ସୁବିଧା ଅଛି। ଏହାର ଅର୍ଥ ହଉଛି ନା ଯୋଉ ଭାବନା ଗୁଡ଼ିକ ମନ ଭିତରକୁ ଆସେ, ସେଥିରେ ଭଲ ଭାବନା ବି ଅଛି, ମନ୍ଦ ଭାବନା ବି ଅଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଉତ୍ତମ ଭାବନା ଯୋଉଗୁଡ଼ିକ, ତାକୁ ସବୁ ମନ୍ଦ ଭାବନା ଠାରୁ ଅଲଗା କରିଦେବା ଏବଂ ମନ୍ଦ ଭାବନା ଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଦେବା। ଏକ ମନ୍ଦ ମଳିନ ମନ ଅଧୀନରୁ ଆମେ ରକ୍ଷା ପାଇପାରିବା। ଏକ ବିଶୁଦ୍ଧିକରଣ ମନ ସକାଶେ ଆମକୁ ପ୍ରଯତ୍ନଶୀଳ ହେବାକୁ ପଡ଼ିବ, କାରଣ ଏକ ଶୁଦ୍ଧ ମନ ଯୋଗ ପାଇଁ ଆବଶ୍ୟକ। ତେଣୁ ଆମର ଭାବନା ବିଷୟରେ ଆମକୁ ସଚେତନ ହେବାକୁ ପଡ଼ିବ। ଭାବନାରୁ ଯୋଉ ଶବ୍ଦ ଗୁଡ଼ିକ ଆମେ ପ୍ରକାଶ କରୁଛନ୍ତି, ତା ଉପରେ ବି ଆମକୁ ଯଥେଷ୍ଟ ସଚେତନ ହେବାକୁ ପଡ଼ିବ। କାହିଁକି ନା ଏଗୁଡ଼ିକର ଦି ପ୍ରକାର ପ୍ରଭାବ ଅଛି। ଗୋଟେ ତାକୁ ଆମେ କହିବା ଇଣ୍ଟରନାଲ, ଆଉ ଗୋଟେ କହିବା ଏକ୍ସଟର୍ନାଲ। ଏକ୍ସଟର୍ନାଲ ଇଫେକ୍ଟ ଯୋଉଟା, ସେଇଟା ବେଳେ ବେଳେ ସାରା ବିଶ୍ୱକୁ ବ୍ୟାପି ଯାଇଥାଏ, ଆଉ ଇଣ୍ଟରନାଲଟି ଆମ ନିଜର କ୍ଷତି କରିଥାଏ। ଅର୍ଥାତ୍ ମନ୍ଦ ଭାବନା ଯଦି ଆମ ଭିତରେ ରହିଲା, ସେଗୁଡ଼ିକ ଆମ ଉପରେ ମନ୍ଦ ପ୍ରଭାବ ପକାନ୍ତି। ଏଇ ମନ୍ଦ ଭାବନା ଆମ ଭିତରେ ଯାହା ସୃଷ୍ଟି ହେଉଛି, ତା ମଧ୍ୟ ବିଶ୍ୱ ଉପରେ ପ୍ରଭାବ ପକାଇଥାଏ। ଏଇ ମନ୍ଦ ଭାବନାରୁ ଆମେ କେମିତି ରକ୍ଷା ପାଇବା ବା ଏହା ଉପରେ ଗୋଟିଏ ନିୟନ୍ତ୍ରଣ ଆଣିପାରିବା, ସେଥି ବିଷୟରେ ଚାରୋଟି ଉପାୟର କଥା କୁହାଯାଇଛି। ଯେ ପ୍ରଥମତଃ ଭାବନା ଯାହାକି ଆମ ଭିତରେ ଆସୁଛି, ମାଙ୍କ ଯୋଗାଧାର ପୁସ୍ତକରେ, ଶ୍ରୀଅରବିନ୍ଦଙ୍କ ଯୋଗାଧାର ପୁସ୍ତକରେ ଅଛି, ସେଥିରେ ଗୋଟିଏ ଧାଡ଼ି ବି ଏଇଭଳି ଭାବରେ କିଛି ଅଛି, ଏକ୍ଜାକ୍ଟଲି ନ କହିପାରେ, ଯେ ବେଳେବେଳେ ଆମ ମନ ଭିତରକୁ ଯେମିତି ଦୂର ଖୋଲା ଆକାଶ ତଳେ ପକ୍ଷୀମାନେ ଉଡ଼ି ଆସନ୍ତି ଏବଂ ଗୋଟିଏ ପାଖରୁ ଆଉ ଗୋଟିଏ ପାଖକୁ ଚାଲିଯାଆନ୍ତି, ସେମିତି ଆମ ମନ ଭିତରକୁ ବାହାରୁ ଭାବନା ରାଜି ଗୁଡ଼ିକ ଦଳ ଦଳ ହେଇ ପଶି ଆସନ୍ତି ଏବଂ ବେଳେବେଳେ ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ ସାରି ବାହାରି ଯାଆନ୍ତି। ଏଇ ଯୋଉ କଥାଟି କୁହାଯାଇଛି, ଏସବୁକୁ ଯଦି ଆମେ ସେମିତି ଛାଡ଼ିଦବା, ପୁରାତନ ଧାରାରେ ଯେମିତି ବଞ୍ଚୁଛନ୍ତି ସେମିତି କରିକି ଛାଡ଼ିଦବା, ଆଗାମୀ ଦିନର ସେଇ ଦିବ୍ୟ ଜୀବନ ଆମ ପାଇଁ ଦୂର ହେଇଯିବ। ତେଣୁ ଆମେ ଦେଖିବା ଆମ ଭାବନାକୁ ପ୍ରକୃତରେ ଆମେ କିପରି କଣ୍ଟ୍ରୋଲ କରିପାରିବା, କଣ କିପରି ଭାବରେ ତାକୁ ଚିହ୍ନିବା, କିପରି ଭାବରେ ତାକୁ ନିୟନ୍ତ୍ରଣ କରିପାରିବା। ମୋଟାମୋଟି ଭାବରେ ଚାରୋଟି ବାଟ ଦେଇକି ତାକୁ କରାଯାଇପାରିବ। ପ୍ରଥମ ଉପାୟଟି ହେଉଛି ଆମ ଭାବନା ଗୁଡ଼ିକୁ ଆମେ ଦେଖିବା। ଇଏ ଗୋଟେ ଅସମ୍ଭବ ଲାଗୁଛି ଶୁଣିବା ଭଳି। ଆମ ଭାବନା ଗୁଡ଼ିକୁ ଆମେ କିପରି ଦେଖିବା, ଇଏ ଗୋଟେ ସାଧାରଣ ଚିନ୍ତା ନୁହେଁ, ଇଏ ଏକ ଯୌଗିକ ଚିନ୍ତା। ମୋ ଭିତରେ ଭାବନା ଗୁଡ଼ିକ ବାହାରୁ ଆସୁଛନ୍ତି, ପଶି ଆସୁଛନ୍ତି, କାର୍ଯ୍ୟ କରୁଛନ୍ତି। ଭଲ ଭାବନା ପାଇଁ ଚିନ୍ତା ନାହିଁ, ମନ୍ଦ ଭାବନା ମୋ ଭିତରେ ଅନେକ ପ୍ରତିକ୍ରିୟା ସୃଷ୍ଟି କରୁଛନ୍ତି। ତେଣୁ ମୁଁ ଆଗେ ଦେଖିବି ଏ କି ପ୍ରକାର ଭାବନା ସବୁ ମୋ କ୍ଷେତ ଭିତରକୁ ପ୍ରବେଶ କରି ଆସୁଛନ୍ତି, ମୋ ମନ ଭିତରକୁ ପ୍ରବେଶ କରି ଆସୁଛନ୍ତି। ତାକୁ ଅବଲୋକନ କରିବି, ଅବଜର୍ଭ କରିବି। ଆମକୁ ସଚେତନ ଭାବରେ ଏଇ କାର୍ଯ୍ୟଟି କରିବାକୁ ହବ। ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯାହା ହେଲା ତାହା ହେଉଛି ଆମେ ଆମର ମନଟି ଉପରେ ସବୁବେଳେ ଦୃଷ୍ଟିପାତ ରଖିବା। ଆମ ଦୃଷ୍ଟି ସବୁବେଳେ ବାହାରକୁ ଥାଏ, ଅନ୍ୟମାନଙ୍କ ଆଡ଼କୁ ଥାଏ, କିନ୍ତୁ ଆମେ ସେ ଦୃଷ୍ଟିଟାକୁ ଆମ ନିଜ ଭିତରେ ରଖିବା। ମୋ ମନ କୋଉ ଅବସ୍ଥାରେ ଅଛି, ସବୁବେଳେ ଏଇ ଅବଲୋକନ ଅବସ୍ଥାଟି, ଏଇ ଦେଖିବା ଭାବଟି ଆମ ବିଷୟରେ ଆମେ ସଚେତନ ଥିବା। ମୋ ମନ ଭିତରକୁ କୋଉ ଭାବନା ପଶି ଆସୁଛି। କିନ୍ତୁ ଏଇଟା ସହଜ କାର୍ଯ୍ୟ ନୁହେଁ, ଏଇଟା ଆଦୌ ସହଜ କାର୍ଯ୍ୟ ନୁହେଁ। ଭାବନା ଗୁଡ଼ିକ ଉପରେ ଆମକୁ ତ ଦୃଷ୍ଟି ପକେଇବାକୁ ପଡିବ। କେମିତି ଆମେ ଦୃଷ୍ଟି ପକେଇବା ନା, ଏଥି ସକାଶେ ଆମର ଭାବନା ଗୁଡ଼ିକ ଠାରୁ ଆମ ନିଜକୁ ଅଲଗା କରିନେବାକୁ ପଡିବ। ଆମ ଭାବନା ଠାରୁ ଆମକୁ କେମିତି ଅଲଗା କରିବାକୁ ପଡିବ? ଇଏ କି ଏଇଟା ବହୁତ ଅସମ୍ଭବ ଲାଗୁଛି। ଅସମ୍ଭବ ଲାଗିଲେ ମଧ୍ୟ ଯେତେବେଳେ ଆମେ ବାରମ୍ବାର ତାକୁ ଅବଲୋକନ କରିବା, ଏହା ସହଜ ହବ। କିନ୍ତୁ ସାଧାରଣ ମନୁଷ୍ୟ ସବୁବେଳେ ତାର ଭାବନା ସହିତ ତାର ମନଟିକୁ ଏବଂ ନିଜକୁ ମିଶେଇ ଦେଇଥାଏ। ନିଜର ଭାବନା ଠାରୁ ନିଜକୁ ଅଲଗା କରି ଭାବନା ରାଜି ଗୁଡ଼ିକୁ ଯଦି ଜଣେ ସାକ୍ଷୀ ଭାବରେ ଆମେ ନିରୀକ୍ଷଣ କରିପାରିବା, ପର୍ଯ୍ୟବେକ୍ଷଣ କରିପାରିବା, ତାହେଲେ ଏକ ଯୌଗିକ ବାଟ ହବ। କିନ୍ତୁ ଏହା କଷ୍ଟକର କାର୍ଯ୍ୟ। ମା ବି କହିଛନ୍ତି, ମା କହିଛନ୍ତି ମନୁଷ୍ୟ ଯେତେବେଳେ ଯାହା ଭାବୁଥାଏ ସେ ବିଷୟରେ ତାର କିଛି ଜ୍ଞାନ ନଥାଏ। କାହିଁକି ନା ତା ଭାବନା ସହିତ ସେ ନିଜକୁ ଆଇଡେଣ୍ଟିଫାଏ କରିଦେଇଥାଏ, ନିଜକୁ ମିଶେଇ ଦେଇଥାଏ। ଏପରିକି ତା ଭାବନା ପାଇଁ ସେ ଯୁକ୍ତି ତର୍କ ଯୁଦ୍ଧ ବି କରେ, ଏତେ ଜୋରରେ ସେ ମିଶେଇ ଦେଇଥାଏ। କିନ୍ତୁ ସାଧନା ଦୃଷ୍ଟିରୁ ଏଇ ଭାବନା ଠାରୁ ବ୍ୟକ୍ତି ନିଜକୁ ଅଲଗା କରିଦବ ଏବଂ ଜଣେ ସାକ୍ଷୀ ଭାବରେ ତାର ଭାବନାକୁ ସେ ଅବଜର୍ଭ କରିବ। ଏଇ ଭାବି ଚାଲିବାଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଗୋଟେ ଅଭ୍ୟାସ ହେଇଯାଇଥାଏ ମଣିଷମାନଙ୍କ ପାଇଁ। ଆଉ ତାର ଯୋଉ ଚେତନାଟି ଥାଏ, ତା ଭାବନାଟି, ଏଇ ଦୁଇଟି ଯାକ ମିଶି ଯାଇଥାଏ। ଭାବନା ହେଲା ମନର ପ୍ରଡକ୍ଟ, ଆଉ ଚେତନା ହେଲା ଯାହାକି ହୃଦୟର ଗୋଟେ ଚେତନା କହିଲେ ଆମେ ବୁଝିବା, ଚେତନା ସବୁଠାରେ ଆମର ଅଛି, ବାହାରେ ଭିତରେ ଆମକୁ ସବୁଆଡେ ସେ ହୋଲ୍ଡ କରିଛି, କିନ୍ତୁ ଅତି ଏକାଗ୍ର ଭାବରେ ଶୁଦ୍ଧପୁତ ଭାବରେ ସେ ଆମ ହୃଦୟ ଭିତରେ ଅଛି। ଏହି ଚେତନା ଆଉ ମନର ଭାବନା ଏଇ ଦୁଇଟି ଅଲଗା ହେବ। ଜଣେ ବ୍ୟକ୍ତି ଯେତେବେଳେ ନିଜକୁ ତାର ଭାବନାଠୁ ଦୂରେଇ ନବ, ସେ ଚେତନାଟିକୁ ଧରିକି ରହିବ ଏବଂ ତା ଭାବନାଟିକୁ ସେ ଦେଖି ଚାଲିବ, ମନର କ୍ରିୟାଟିକୁ ଦେଖିବ, ହୃଦୟର ଯୋଉ ଶକ୍ତି, ଚେତନା ଶକ୍ତିଟିକି ଧରିକି ତାରି ସାହାଯ୍ୟରେ ଏ ଭାବନା ଗୁଡ଼ିକୁ ସେ ଦେଖିପାରିବ। ସାଧାରଣତଃ ଏଇ ଦୁଇଟି ଏକାଠି ଥାଏ, କିନ୍ତୁ ଯୋଗିକ ଦୃଷ୍ଟିରେ ଏ ଦୁଇଟିକୁ ଅଲଗା କରିକି କାର୍ଯ୍ୟଟିକି ହାସଲ କରିବାକୁ ପଡ଼ିବ। ଭାବନା ଠାରୁ ନିଜକୁ ଅଲଗା କରି ନେବା ଏବଂ ପର୍ଯ୍ୟବେକ୍ଷଣ କରିବା, ଟିକିଏ ପଛକୁ ହଟିଯାଇ ସେଗୁଡ଼ିକୁ ଦେଖି ଚାଲିବା, ଏଇସବୁ ହେଉଛି ଗୋଟିଏ ସାଧନାର ଦିଗ, ଗୋଟିଏ ସାଧନାର ବାଟ। ମା ସେଥିପାଇଁ କହିଛନ୍ତି stepping back, one step backward, ପଛକୁ ହଟିଯାଅ। ଯେତେବେଳେ ମା କହୁଛନ୍ତି ପଛକୁ ଗୋଟେ ଷ୍ଟେପ୍ ହଟିଯାଅ, ତା ଅର୍ଥ କଣ? ଆମ ଭିତରେ ଥିବା ଆତ୍ମସତ୍ତା, ଚୈତ୍ୟସତ୍ତାଙ୍କ ସହିତ ଆମେ ପଛରେ ରହିଯିବା। ଆମର ଦେହ, ପ୍ରାଣ, ମନକୁ ସାମ୍ନାରେ ରଖିବା। ଆମ ଦେହ କଣ କରୁଛି, ଆମ ପ୍ରାଣ କଣ କରୁଛି, ଆମ ମନ କଣ କରୁଛି, ଆମେ ଅବଜର୍ଭ କରିବା। ଏଇ ହେଉଛି ଗୋଟିଏ କ୍ରିୟା। ଏଇ ବାଟ ଦେଇକି ଆମ ଭାବନା ଗୁଡ଼ିକୁ ଆମେ ଯଦି ଦେଖିପାରିବା, ତାହେଲେ ଆମେ ଜାଣିପାରିବା ଯେ ଏଇ ଭାବନା ଗୁଡ଼ିକ କେଉଁଠାରୁ ଆସୁଛି, ଏଇ ଭାବନା ଗୁଡ଼ିକ କେତେ ପ୍ରକାରର ଅଛି, ଆମେ ଜାଣିପାରିବା। ଯଦି ତା ସହିତ ମିଶିଯିବା, ଜାଣିପାରିବାନି। ଭଲ ଭାବନା ଆସିବ, ମନ୍ଦ ଭାବନା ଆସିବ। ଭଲ ଭାବନାକୁ ଗ୍ରହଣ କରୁଥିବା, ମନ୍ଦ ଭାବନାକୁ ମଧ୍ୟ ଗ୍ରହଣ କରୁଥିବା। କିନ୍ତୁ ହଟିଯାଇ ଯଦି ଦେଖିବା, ଆମେ ଦେଖିବା ନୀଳ ରଙ୍ଗର ଭାବନା ମାନେ ଆସୁଛନ୍ତି, କଳା ରଙ୍ଗର ଭାବନା ମାନେ ଆସୁଛନ୍ତି। ଆମେ ଜାଣିପାରିବା ଏଇ କଳା ରଙ୍ଗର ଭାବନା ଗୁଡ଼ା ମୋର ଦରକାର ନାହିଁ, ଏଇ ନୀଳ ରଙ୍ଗର ଭାବନା ଗୁଡ଼ିକ ମୋର ଦରକାର। ହଟିଗଲେ ପଛକୁ ଅବଲୋକନ କଲେ ଆମେ ଦେଖିପାରିବା ଏଇ ଭଲ ଭାବନା କୋଉଟା, ମନ୍ଦ ଭାବନା କୋଉଟା। ଆଉ ସବୁବେଳେ ମା କହିଛନ୍ତି ଭଲ ଭାବନା ଗୁଡ଼ିକ ବା ଉତ୍ତମ ଭାବନା ଗୁଡ଼ିକ ସୁଖକର ହେଇଥାଏ, ଆଉ ମନ୍ଦ ଭାବନା ଗୁଡ଼ିକ ଅପ୍ରୀତିକର ଲାଗିଥାଏ। ଏଇ ଭାବଟି ହେଲା ପ୍ରଥମ ଷ୍ଟେପ୍, ତା ହଉଛି ଅବଜରଭେସନ, ଅବଲୋକନ, ପର୍ଯ୍ୟବେକ୍ଷଣ। ଆଉ ଦ୍ୱିତୀୟଟି, ଯେତେବେଳେ ଆମେ ଲକ୍ଷ୍ୟ କରିସାରିଲେ, ଦ୍ୱିତୀୟ ପ୍ରୋସେସ ହଉଛି ଯେ ଭାବନା ଗୁଡ଼ିକ ବିଷୟରେ ଏକ ସତର୍କ ବିଚାର ରଖିବା। ଅବଜର୍ଭ କଲେ ପ୍ରଥମେ, ଜଣେ ସାକ୍ଷୀ ଭାବରେ ଦେଖି ଚାଲିଲେ, ତାପରେ ଆମେ ବିଚାର କରିବା କେଉଁ କେଉଁ ପ୍ରକାରର ଭାବନା ଗୁଡ଼ିକ ୟା ଭିତରେ ଅଛି। ଏଥିପାଇଁ ସମସ୍ତଙ୍କର ମାର୍ଗଟି ସମାନ ନଥାଏ, ବ୍ୟକ୍ତି ବ୍ୟକ୍ତିଠୁ ଏହା ଫରକ ହେଇଯାଏ। ନିଜ ଉପରେ ନିର୍ଭର କରେ କିପରି ଭାବରେ ମୁଁ ମୋ ଭାବନା ଗୁଡ଼ିକ ଉପରେ ଗୋଟିଏ ସୂକ୍ଷ୍ମ ବିଚାର ବୋଧକୁ ଆରୋପ କରିପାରିବି। ସେଥିପାଇଁ ଗୋଟିଏ ନିରପେକ୍ଷ ବିଚାରଶୀଳ ଦୃଷ୍ଟିଟିଏ ଆମକୁ ରଖିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହବ ନା, ଭଲ ଭାବନା ଓ ମନ୍ଦ ଭାବନାକୁ ଆମେ ଚିହ୍ନି ପାରିବା, କେଉଁଟି ଉପକାରୀ, କେଉଁଟି ଉପକାରୀ ନୁହେଁ ବା ଅପକାରୀ, ସେଗୁଡ଼ିକ ଆମେ ଜାଣିପାରିବା। ଏ ଦିଗରେ ଭଲ ମନ୍ଦ ଭାବନାକୁ ଚିହ୍ନିବା ଦିଗରେ ଆମର ତ ଆମ ଭିତରେ ଗୋଟେ ସାମର୍ଥ୍ୟ ସୃଷ୍ଟି ହବ ଏବଂ ସେଇ ସାମର୍ଥ୍ୟଟି ଆମର ଆମ ଭିତରେ କାମ କରି ଚାଲିବ। ପରଚର୍ଚ୍ଚା ହେଲା, ପରନିନ୍ଦା ହେଲା, ଏଗୁଡ଼ିକ ସବୁ ହେଲା ଅପକାରୀ ଭାବନା। ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କ ଭିତରେ ଏଇ ଭାଗବତ ଚେତନାର ଗୋଟେ ପରିବେଶ ସୃଷ୍ଟି କରିବା, ଏସବୁ ହେଲା ଉତ୍ତମ ଭାବନା। ତେଣୁ କୋଉଟା ଭଲ ଭାବନା, କୋଉଟା ମନ୍ଦ ଭାବନା, ଆମେ ନିଜର ବିଚାର ବୋଧ ଦ୍ୱାରା, ସାମର୍ଥ୍ୟ ଦ୍ୱାରା ପରିଷ୍କାର ଭାବରେ ଆମେ ଜାଣିପାରିବା। ଇଂରାଜୀରେ ଆମେ ତାକୁ କହିବା ଯୋଉଟା ନେଗେଟିଭ ଥଟ୍, ନକାରାତ୍ମକ ଚିନ୍ତାଧାରା, ସେଗୁଡ଼ିକ ଆମେ ବାଛି ଦେଇପାରିବା। ଯୋଉଟା ସକାରାତ୍ମକ ଚିନ୍ତାଧାରା, ପଜିଟିଭ ଥଟ୍ସ, ତାକୁ ମଧ୍ୟ ଆମେ ବାଛି ଦେଇପାରିବା। ବାଛିଦେବା ପରେ ତୃତୀୟ ଷ୍ଟେପଟି ହେଉଛି ଯେ ଭାବନା ଗୁଡ଼ିକ ଉପରେ ଆମର ନିୟନ୍ତ୍ରଣ। ପ୍ରଥମେ ଦେଖିବା, ଦ୍ୱିତୀୟରେ ବାଛିବା, ତୃତୀୟରେ ନିୟନ୍ତ୍ରଣ ଆଣିବା। ଏଇ ନିୟନ୍ତ୍ରଣ ଆଣିବା ହେଉଛି ଗୋଟିଏ ବଡ଼ ସାଧନାର କଥା। କଣ୍ଟ୍ରୋଲକୁ ଆଣିବା। ଯେପର୍ଯ୍ୟନ୍ତ ଗୋଟିଏ ଜିନିଷ ଆମ କଣ୍ଟ୍ରୋଲ ଭିତରେ ଅଛି, ଆମେ ନିଜ ଶକ୍ତି ମତେ, ନିଜ ଚେତନା ମତେ ତାକୁ ସଞ୍ଚାଳିତ କରିପାରିବା। ଯଦି ସେ କଣ୍ଟ୍ରୋଲରେ ନାହିଁ, ତାହେଲେ ସେ ଆମକୁ ତ ହଇରାଣ କରିବ କରିବ, ବହୁତ ଲୋକଙ୍କୁ ମଧ୍ୟ ହଇରାଣ କରିବ। ସେଥିପାଇଁ ଆମେ ଦେଖିଲେ, ତାଙ୍କୁ ଚିହ୍ନିଲେ, ତାପରେ ଆମେ ସେଗୁଡ଼ିକୁ, ଉତ୍ତମ ଭାବନା ଗୁଡ଼ିକୁ ଆଉ ଯୋଉଟା ମନ୍ଦ ଭାବନା ଗୁଡ଼ିକୁ ଆମ ଭିତରେ ପରିଷ୍କାର କରିସାରିବା ପରେ ଆମର ସାମର୍ଥ୍ୟ ଦ୍ୱାରା ସେଗୁଡ଼ିକୁ ନିୟନ୍ତ୍ରଣ କରିବା। ଯେଗୁଡ଼ିକ ମନ୍ଦ ଭାବନା ସେଗୁଡ଼ିକୁ ଆଉ ଭିତରକୁ ଆସିବାକୁ ଦବା ନାହିଁ, ଯେଗୁଡ଼ିକ ଉତ୍ତମ ଭାବନା ସେଗୁଡ଼ିକୁ ଆମ ଭିତରକୁ ଆସିବାକୁ ଦବା। ଏତିକି ଆମ ସାମର୍ଥ୍ୟ ନାହିଁ ବୋଲି ଆମେ ଉଭୟର କ୍ରୀଡ଼ନକ ହେଇପଡ଼ିଛନ୍ତି। ମନ୍ଦ ଭାବନା ଆସି ଆମ ଉପରେ ନୃତ୍ୟ କରିଦେଇକି ଯାଉଛି, ଉତ୍ତମ ଭାବନା ଆସିକି ମଧ୍ୟ ତା କାର୍ଯ୍ୟ କରିଦେଇକି ଯାଉଛି। କିନ୍ତୁ ଆମ ସାମର୍ଥ୍ୟଟି ଯେତେବେଳେ ବଢିବ ମାଙ୍କ କୃପାରୁ, ସେତେବେଳେ ମନ୍ଦ ଭାବନା କେବେ ଆମ ଭିତରକୁ ଆଉ ପ୍ରବେଶ କରିପାରିବେନି। ସେଇ ସାମର୍ଥ୍ୟ ହିଁ ଏକ ପ୍ରହରୀ ଭଳି, ଏକ ଜଗୁଆଳି ଭଳି ସେ ମନ୍ଦ ଭାବନାକୁ ଅଟକେଇ ଦବ, ତଡ଼ି ବି ଦବ। ତାକୁ ସବୁ ଆମେ ତାକୁ ଇଂରାଜୀରେ ଆମେ କହୁଛନ୍ତି ଯେ ରିଜେକ୍ସନ। ଏଇଟା ରିଜେକ୍ସନ ନା, ମୁଁ ଏଇଟା ଚାହେଁନି, ମୁଁ ଏହାକୁ ଗ୍ରହଣ କରିବିନି, ମା ଏକଥା ମନା କରିଛନ୍ତି, ମୁଁ କରିବି ନାହିଁ। ଏଭଳି ଗୋଟେ ଦୃଢ଼ତା ଆସେ, ମନ୍ଦ ଭାବନା ଆଉ ଆମକୁ ଛଟପଟ କରନ୍ତିନି। ତାପରେ ଚତୁର୍ଥଟି ହେଲା ଭାବନା ଉପରେ ଗୋଟେ ପ୍ରଭୁତ୍ୱ ଅର୍ଜନ କରିବା। ପ୍ରଭୁତ୍ୱ ମାନେ mastery, to be the master of. ଭାବନା ଉପରେ ଗୋଟେ ମାଷ୍ଟର ହେଇ ଉଠିବା ଅର୍ଥ ହଉଛି ଉତ୍ତମ ଭାବନାକୁ ଧରିବା, କ୍ରିୟାଶୀଳ କରିବା, ମନ୍ଦ ଭାବନାକୁ ପରିତ୍ୟାଗ କରିବା ଏବଂ ଜଗତ ଭିତରେ ଯେତେ ମନ୍ଦ ଭାବନା ଅଛି ସେଗୁଡ଼ିକୁ ମଧ୍ୟ ଦୂର କରିଦେବା, ଦୂର କରିବାର ସଂକଳ୍ପ ନେବା। ଏସବୁ ହଉଛି ଆମେ କହିବା ଯେ ନିୟନ୍ତ୍ରଣ, ପ୍ରଭୁତ୍ୱ। ଏହା ଉପରେ ଆମେ ପ୍ରଭୁତ୍ୱ ଅର୍ଜନ କରିବା। ଆମେ ଜାଣିଛନ୍ତି ପୃଥିବୀରେ ଗୋଟେ ବାୟୁମଣ୍ଡଳ ଅଛି। ଏଇ ବାୟୁମଣ୍ଡଳକୁ ଯଦି ଆମେ ଲକ୍ଷ୍ୟ କରିବା, ଏଥିରେ ଖାଲି ଘୃଣା ଅଛି, ବିଦ୍ୱେଷ ଅଛି, ଉଦାସୀନତା ଭାବ ରହିଛି, ଅହଙ୍କାର ରହିଛି। ଏଗୁଡ଼ିକ ଅଧିକ ପରିମାଣରେ ଏ ବାୟୁମଣ୍ଡଳ ଭିତରେ ଅଛି। ଖୁବ କମ ସ୍ଥାନ ଉତ୍ତମ ଗୁଣ ବା ଯୋଉ ଅପା ପଢୁଥିଲେ, ଯୋଉ ସ୍ୱର୍ଗୀୟ ପରାଜଗତର ସେ ଐଶ୍ୱର୍ଯ୍ୟ ଦ୍ଵାରା ପୂର୍ଣ୍ଣ ହେଇକି ରହିଛି। ଆଉ ସବୁଠାରେ ଏଇଭଳି ଭାବନା ଗୁଡ଼ିକ ଚାରିଆଡ଼େ ରହିଛି। ଯାହା ରହିଛି, ଯେହେତୁ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗ ସାମୂହିକ ଯୋଗ, ଆମର ଗୋଟିଏ ଦୃଷ୍ଟି ରହିବ, ମୁଁ ସ୍ୱଚ୍ଛ ହେଇଗଲେ କଣ ହବ, ଏ ଯୋଉ ଜଗତରେ ଯୋଉ ମନ୍ଦ ଭାବନା କ୍ରିୟାଶୀଳ, ତା ବାୟୁମଣ୍ଡଳରେ ତାର କମ୍ପନ ଅନୁଭୂତ, ଏଇଥିରେ ପରିବର୍ତ୍ତନ ଆବଶ୍ୟକ। ଏଥିରେ କିଛି ପରିବର୍ତ୍ତନ ଆଣିବାକୁ ପଡିବ। ଆଉ ଜୀବନ, କର୍ମ, ହୃଦୟ ମଧ୍ୟରେ ଆମେ ଯଦି ଗୋଟିଏ ଶ୍ରଦ୍ଧାପୂର୍ଣ୍ଣ ଆଚରଣ ପ୍ରକାଶ କରିପାରିବା, ଗୋଟେ ଉତ୍ତମ ଭାବନା, ଆନ୍ତରିକ ଅଭୀପ୍ସା ବଢ଼େଇ ପାରିବା, ତାହେଲେ ଧୀରେ ଧୀରେ ତାର ଯୋଉ କମ୍ପନଟି ପୃଥିବୀ ବାୟୁମଣ୍ଡଳ ଭିତରେ କ୍ରିୟା କରିବ, ସେତିକି ବେଳେ ଏ ଯୋଉ ବିରୋଧୀ ଚେତନା ଗୁଡ଼ିକ ରହିଛି ଜଗତ ଭିତରେ, ତା ଦୂର ହେଇଯିବ। ଆମେ ଜାଣିଛନ୍ତି ଦିବ୍ୟ ଆମର ମା ଦିବ୍ୟ ଜନନୀ ଶ୍ରୀମା ଅତିମାନସ ପରମାଶକ୍ତିଙ୍କୁ ଏଇ ପୃଥିବୀ ପୃଷ୍ଠରେ କ୍ରିୟାଶୀଳ କରାଉଛନ୍ତି। ପ୍ରତ୍ୟେକ ହୃଦୟ ମଧ୍ୟକୁ ଏହା ଅବାରିତ ଭାବରେ ଝରି ଆସୁଛି। ଏଇ ସତ୍ୟ ସମ୍ବନ୍ଧରେ ଆମେ ସବୁବେଳେ ସଚେତନ ରହିବା। ଆମେ ଭୁଲି ଯାଆନ୍ତି, ମାଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି, କିନ୍ତୁ ଭୁଲି ଯାଆନ୍ତି, ଏଇ ସତ୍ୟଟି ମଧ୍ୟ ଆମେ ଭୁଲି ଯାଆନ୍ତି। ଆଉ ଏଇ ଯୋଉ ପାର୍ଥିବ ବାତାବରଣରେ ଯଦି ଆମର ସାଧନାର ଏଇ ଅଂଶଟି ଖେଳିଯାଏ, ତାହା ଧୀରେ ଧୀରେ ଏକ ସକାରାତ୍ମକ ଉପାଦାନ ମାନଙ୍କୁ ବଢେଇ ବଢେଇ ଚାଲିବ, ସକାରାତ୍ମକ ଚିନ୍ତାଧାରାକୁ ବଢେଇ ବଢେଇ ଚାଲିବ, ଏବଂ ଯୋଉ ପରିମାଣରେ ତା ବଢି ବଢି ଚାଲିବ, ସେଇ ପରିମାଣରେ ଏଇ ନକାରାତ୍ମକ ଭାବଧାରା ଗୁଡ଼ିକ ତଳକୁ ତଳକୁ ଖସି ଆସିବ। ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଶ୍ରୀଅରବିନ୍ଦ ଲେଖିଛନ୍ତି, "A prayer, a master act, a king idea can raise man's strength to the transcendence." Transcendence ମାନେ ସେଇ ପରାଜଗତ, ଯୋଉ ସୃଷ୍ଟିର ଯୋଉ ଉର୍ଦ୍ଧ୍ୱରେ ଯୋଉ ଜଗତ ରହିଛି, ଯୋଉ ପରାଜଗତ, ଯୋଉ ସୃଷ୍ଟିର ଉର୍ଦ୍ଧ୍ୱରେ ଯୋଉ ପରାଜଗତ ରହିଛି, ସେଇ ପରାଜଗତର ସମସ୍ତ କିଛି ଗୁଣଧର୍ମ ଗୁଡ଼ିକ ଏଇ ଜଗତ ଭିତରେ ରୂପ ନେବ ବୋଲି ସେ କହିଛନ୍ତି। ସେଇଥିପାଇଁ ସେ ଏଇ କଥାଟି ସାବିତ୍ରୀ ମହାକାବ୍ୟରେ ଲେଖିଛନ୍ତି। ଗୋଟିଏ ପ୍ରାର୍ଥନା ଯଦି ସୃଷ୍ଟି ହୁଏ, ଗୋଟିଏ ଉଚ୍ଚତର କାର୍ଯ୍ୟଧାରା ଯଦି ସୃଷ୍ଟି ହୁଏ ଏବଂ ଗୋଟିଏ ଉଚ୍ଚତର ଭାବଧାରା ଯଦି ସୃଷ୍ଟି ହୁଏ ଜଣଙ୍କ ଭିତରେ, ସେଇ ଭାବନାଟି ଆସ୍ତେ ଆସ୍ତେ, ସେଇ ଚେତନାଟି, ସେ ବ୍ୟକ୍ତିତ୍ୱଟି ଆସ୍ତେ ଆସ୍ତେ ଉର୍ଦ୍ଧ୍ୱକୁ ଉଠି ଉଠିଯାଏ ଏବଂ ମନୁଷ୍ୟ ଭିତରେ ଯୋଉ ଲିମିଟେଡ ଷ୍ଟ୍ରେଙ୍ଗଥ ରହିଛି, ଯାହାକୁ କହନ୍ତି ଏକ ସଂକୁଚିତ ଶକ୍ତି ରହିଛି, ତାହା ବିସ୍ତାରିତ ହେଇଯାଏ ଏବଂ ତାହା ସେ ବିଶ୍ୱାତୀତ ଚେତନା ଶକ୍ତିଙ୍କୁ ଧାରଣ କରିବାକୁ ସମର୍ଥ ହୁଏ। ତେଣୁ ସେଇ କ୍ଷେତ୍ରରେ ଜଣେ ସାଧକର one soul's aspiration lifted up the race, ଯଦି ଜଣେ ବ୍ୟକ୍ତି ଭିତରେ ଏଇ ଭାବନାଟି କାର୍ଯ୍ୟ କରି ଚାଲେ, ତାହେଲେ ବାୟୁମଣ୍ଡଳ ଭିତରେ ଏକ ବିରାଟ ସାଧନା ଉପଯୋଗୀ ପରିବେଶ ସୃଷ୍ଟି ହେଇଯାଏ। ମନୁଷ୍ୟ ମନ ଭିତରେ ଗୋଟିଏ ଅଂଶ ସବୁବେଳେ ସକ୍ରିୟ ଥାଏ। ମଣିଷ ମନ ଗୋଟିଏ ବିଚିତ୍ର, it is a complex material. ତା ଭିତରେ ଗୋଟେ ଦିଗରୁ ସେ ଚିନ୍ତା ଗଠନ କରିବାରେ ବ୍ୟସ୍ତ, ଆଉ ଗୋଟେ ଅଂଶ ତାର ପ୍ରଶାନ୍ତ ନିଶ୍ଚଳ ଅବସ୍ଥାରେ ଥାଏ, ଯାହାକୁ ଆମେ କହୁଛନ୍ତି ବାହ୍ୟ ମନ, ଅନ୍ତର୍ମନ। ସେଇଭଳି ଜିନିଷ ଭିତରେ ଗୋଟେ ପ୍ରଶାନ୍ତ ନିଶ୍ଚଳ ଅବସ୍ଥା ମନର ବି ଅଛି, ବାହାରେ ଯେତେ ବିକ୍ଷୁବ୍ଧତା ଥାଏ ସେ ସବୁ ମଧ୍ୟ ଅଛି। ଏଇ ଯୋଉ ପ୍ରଶାନ୍ତ ନିଶ୍ଚଳ ଅଂଶଟି, ଏହା ସାକ୍ଷୀ ଭାବରେ ଚିନ୍ତା କରିବା, ଭାବନା ସବୁକୁ ନିରୀକ୍ଷଣ କରିବା, ବିଚାର କରିବା, ଗ୍ରହଣ କରିବା, ପ୍ରତ୍ୟାଖ୍ୟାନ କରିବା, ଏସବୁ କରିପାରେ। ସାଧନା ଦ୍ୱାରା ଧୀରେ ଧୀରେ ଅନ୍ତର୍ମନଟିର ଜାଗରଣ ଘଟେ, ନିଶ୍ଚଳ ମନ, ପ୍ରଶାନ୍ତ ମନଟିଏ ସୃଷ୍ଟି ହେଇଯାଏ, ଯାହାର ପ୍ରଭାବ ଆମର ବାହ୍ୟ ମନ ଉପରେ ପଡ଼ିଥାଏ ଏବଂ ତାକୁ ସେ ଧୀରେ ଧୀରେ ଶୁଦ୍ଧ କରିବାକୁ ଲାଗେ ଏବଂ ଧୀରେ ଧୀରେ ଆମର ବାହ୍ୟ ମନ ଏବଂ ତାର ଯୋଉ କ୍ରିୟାବଳୀ, ତାର ଯୋଉ ରୂପରେଖ, ଏଇ ଅନ୍ତର୍ମନର ଚେତନା ଓ ଶକ୍ତିରେ ତାହା ପରିବର୍ତ୍ତିତ ହେଇଯାଏ। ତେଣୁ ଏ ହେଉଛି ଭାବନାକୁ ନିଜ ନିୟନ୍ତ୍ରଣ ଭିତରେ ଆଣିବାର ଚେଷ୍ଟା, କାରଣ ଭାବନାରୁ ସବୁ ସୃଷ୍ଟି ହେଇଛି। ତାପରେ ରହିଲା ଯେ କଥା, ଆମେ ଯୋଉ ସ୍ପିଚ ବା କଥା କିଛି କହୁଛନ୍ତି, ତାର ମଧ୍ୟ ଗୋଟେ ନିୟନ୍ତ୍ରଣ ଆବଶ୍ୟକ। କଥା କହିବା ମନୁଷ୍ୟର ଗୋଟେ ସାଧାରଣ କାର୍ଯ୍ୟ। ଏମିତି କୋଉ ମଣିଷ ନାହିଁ ଯାହାକି ସେ ବନ୍ଦ କରିଦେଇପାରିବ, ସମ୍ପୂର୍ଣ୍ଣ ଭାବରେ ସେ ବନ୍ଦ କରିଦେଇପାରିବ। କହନ୍ତି କେତେକ ସାଧକ ମଧ୍ୟ କହନ୍ତି, ପୂର୍ଣ୍ଣ ନୀରବତା ଆବଶ୍ୟକ, ପରିପୂର୍ଣ୍ଣ ନୀରବତା ଆବଶ୍ୟକ, ମୌନ ବ୍ରତ ଆବଶ୍ୟକ, ଏଭଳି କଥା ମଧ୍ୟ କୁହାଯାଏ। ତେଣୁ କଥା କହିବାର ଦୁଇଟି ଦିଗ ରହିଛି। ପ୍ରଥମଟି ହେଉଛି ଯେ ଆମେ ବହୁତ ଗୁଡ଼ିଏ ଗପନ୍ତି, ଅନାବଶ୍ୟକ ଗୁଡ଼ାଏ କଥା ବି କହିଥାନ୍ତି। ଅନ୍ୟଟି ହେଉଛି ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରି ରହିବାର ଗୋଟେ ବାଟ। କିନ୍ତୁ ମା କହିଛନ୍ତି, ଏଇ କଥାଟି କହିଛନ୍ତି ଭାଇ ଭଉଣୀମାନେ, ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତାହା ହେଉଛି ସମ୍ପୂର୍ଣ୍ଣ ଭାବେ କଥା କହିବା ଛାଡ଼ିଦେବା ଅପେକ୍ଷା କହୁଥିବା କଥାକୁ ଯଦି ନିଜର ନିୟନ୍ତ୍ରଣରେ ରଖି ଆମେ କହିପାରିବା, ତାହେଲେ ତାହା ଗୋଟିଏ ସାଧନା ଭଳି କାର୍ଯ୍ୟ ହବ। ଏଇ କଥାଟିକି ମା ବୁଝେଇଛନ୍ତି। ତେଣୁ ଆମେ ନୀରବତାକୁ ସ୍ୱୀକାର କରିନେବା, କିନ୍ତୁ ଆବଶ୍ୟକତା, କଥା କହିବାର ଆବଶ୍ୟକତାକୁ ଆମେ ବନ୍ଦ କରିବାନି। ଯେତିକି ଆବଶ୍ୟକ ସେତିକି ଆମକୁ କହିବାକୁ ହେଇଥାଏ। ଅନେକ ବ୍ୟକ୍ତି ଏ ଜଗତ ଭିତରେ ଅଛନ୍ତି ଯୋଉମାନଙ୍କର ଗୋଟିଏ ସାଧାରଣତଃ man is a mental being. ଧରି ନେବା ଯଦି ପୃଥିବୀର ମଣିଷମାନଙ୍କୁ ବିଚାରକୁ ନେଇକି ଗୋଟିଏ ଡେଫିନିସନ ବାହାର କରିବା, ଏହା ବି କୁହାଯାଇପାରିବ, man is preeminently a mental being. ମନୁଷ୍ୟ ମୁଖ୍ୟତଃ ଏକ ମାନସିକ ଶକ୍ତି ଉପରେ ନିର୍ଭର କରୁଥିବା ଜୀବ। ତେଣୁ ତାର ମାନସିକ ସାମର୍ଥ୍ୟ ଥାଏ। କିନ୍ତୁ ଯୋଉ ଲୋକମାନଙ୍କ ଭିତରେ ମାନସିକ ସାମର୍ଥ୍ୟ ଟିକେ କମ ଥାଏ, ସେ ଅଧିକ କଥା କହିବାର ଆବଶ୍ୟକତାଟି ଅନୁଭବ କରିଥାଏ। ଏମିତି ଦେଖାଯାଏ। ଆଉ ମଧ୍ୟ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କଣ କହିବାକୁ ହବ, କଣ ନ କହିବାକୁ ହବ ଜାଣିନଥାନ୍ତି, ବିଷୟବସ୍ତୁ ସେମାନଙ୍କୁ ଜଣା ନାହିଁ। They don't know what the subject matter is. ତାପରେ ସେମାନେ ଗପ ଆରମ୍ଭ କରନ୍ତି ଏବଂ ସେଇ ଯୋଉ ଗପଟି ସେ ଆରମ୍ଭ କରନ୍ତି ତାର କୌଣସି ରୂପରେଖ ସୀମାବଦ୍ଧତା ନଥାଏ, ସେଇ ଗପର କିଛି ଶେଷ ବି ନଥାଏ। ତାଙ୍କର ଗପ କହିବା ଉପରେ କୌଣସି କଥା କହିବା ଉପରେ କୌଣସି ନିୟନ୍ତ୍ରଣ ଆଦୌ ନଥାଏ। ଗୋଟିଏ କଥାକୁ ମଧ୍ୟ ସେମାନେ ବାରମ୍ବାର ଦୋହରଉଥାନ୍ତି, ଯାହାକି ଶୁଣିବାକୁ ଭଲ ଲାଗେ ନାହିଁ। ଆଉ ମଧ୍ୟ କେତେବେଳେ କେମିତି କଥା କହିଲା ବେଳେ ତାଙ୍କ ଚିନ୍ତାଧାରାଟି ବିକ୍ଷିପ୍ତ ହେଇଯାଏ। ଗୋଟିଏ କଥା ଆଲୋଚନା କରୁ କରୁ ଆଉ ଗୋଟେ କଥା ଭିତରକୁ ପଶିଯାଆନ୍ତି, ପ୍ରଥମଟିକୁ ଭୁଲିଯାଆନ୍ତି। ଏଇଭଳି ସାଧାରଣତଃ ଭାବନା, ମାନସିକତା ଏବଂ ଆମର ସାମାଜିକ ଜୀବନ ଉପରେ ପ୍ରଭାବ, ଏଇଭଳି ଭିତରେ ଆମେମାନେ ବଞ୍ଚି ଚାଲିଛନ୍ତି। ମା ଶ୍ରୀଅରବିନ୍ଦଙ୍କୁ ଆମେ ଯୋଉମାନେ ଗ୍ରହଣ କରିଛନ୍ତି ଜୀବନରେ, ତାଙ୍କ ସଂଖ୍ୟା ବହୁତ କମ ଏବେ ଅଛି। ଭବିଷ୍ୟତରେ ତାହା ଓଲଟିଯିବ, ବହୁତ ଲୋକ ମା ଶ୍ରୀଅରବିନ୍ଦଙ୍କ ଧାରାରେ ଆସିବେ, ସେମାନଙ୍କ ପାଇଁ ସହଜ ହବ। କିନ୍ତୁ ଏଇ ଯୋଉ ଅବସ୍ଥା କଥା ଆମେ ଆଲୋଚନା କରୁଛନ୍ତି, this is the very concrete picture of the present time. ପୃଥିବୀର ମାନବ ଜାତିକୁ ନେଇକି ବିଚାର କରାଗଲେ ଅଧିକାଂଶ ଲୋକଙ୍କର ଚିନ୍ତାଧାରା ବିକ୍ଷିପ୍ତ ଅବସ୍ଥାରେ ଅଛି। ତାଙ୍କର ମାନସିକ ସନ୍ତୁଳନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ ଅବସ୍ଥାରେ ନାହିଁ। ସେଇ କାରଣରୁ ସେମାନେ ବହୁତ ଅନାବଶ୍ୟକ କଥା ବି କହିଥାନ୍ତି। ଯେକୌଣସି ପରିସ୍ଥିତିରେ ଅନାବଶ୍ୟକ କଥା କହିବାକୁ ମା ଶିକ୍ଷା ପୁସ୍ତକରେ ଏକ ନିରର୍ଥକ ପ୍ରଗଳ୍ଭତା, ଏକ୍ଜାକ୍ଟଲି ଦିଟାକ ଶବ୍ଦ ସେ ପ୍ରୟୋଗ କରିଛନ୍ତି। ଅଯଥା ଅନାବଶ୍ୟକ କଥା କହିବା ଏକ ପ୍ରଗଳ୍ଭତା, ଯାହାକି ଏକ ନିରର୍ଥକ ପ୍ରଗଳ୍ଭତା, ଏଇ କଥା ସେ ସ୍ପଷ୍ଟ କରିଛନ୍ତି ଶିକ୍ଷା ପୁସ୍ତକରେ। ଏଇ ଯୋଉ କେବଳ ଗୁଡ଼ିଏ ଧ୍ୱନି ପ୍ରବଳତା ସୃଷ୍ଟି କରିଥାଏ ଏବଂ ବାୟୁମଣ୍ଡଳଟିକୁ, ପୃଥିବୀ ବାୟୁମଣ୍ଡଳଟିକୁ ନଷ୍ଟ କରିଥାଏ। ଆଉ ଗୋଟିଏ କଥା ମଧ୍ୟ ଏଠି କହି ଆମେ ବୁଝିବା, ପୋଖରୀର ପାଣି ଭିତରକୁ ଟେକାଟିଏ ମାରିଦେଲେ ସେଠାରେ ଗୋଟିଏ ସ୍ପ୍ଲାସ୍, ମାନେ ପାଣି, ସେ ଛିଟକା ପାଣି ଉପରକୁ ଉଠିଯାଏ, ତା ଚାରିକଡ଼ରେ ଲହଡ଼ି ମାନ ସବୁ ସୃଷ୍ଟି ହୁଏ, ଛୋଟ ଛୋଟ ତରଙ୍ଗ, ବଡ଼ ବଡ଼ ତରଙ୍ଗ ଏଇସବୁ ସୃଷ୍ଟି ହୁଏ। କିନ୍ତୁ ସେଇ ତରଙ୍ଗ ଶେଷରେ ଯାଇକି କୂଳରେ ପିଟି ହୁଏ, ୱେଦର ଭିଜିବୁଲ ଅର୍ ଇନଭିଜିବୁଲ, ତା ଦୃଶ୍ୟମାନ ହଉ ବା ଅଦୃଶ୍ୟମାନ ହଉ, ପ୍ରତ୍ୟେକ ତରଙ୍ଗ ଯାଇ ସେ କୂଳ ପାଖରେ, ଯେତେ ଦୂରରେ କୂଳ ଥାଉ, ପିଟି ହେଇଥାଏ। ସେଇଭଳି ଆମେ ଯୋଉ ଅନାବଶ୍ୟକ କଥା ଗୁଟେ କହନ୍ତି, ତାର ଶବ୍ଦ ତରଙ୍ଗ ଚାରିପଟକୁ ଖେଳିଯାଏ ଏବଂ ପୃଥିବୀର ଯେତେ ଦୂରକୁ ସେ ଯାଇପାରିବ ସେ ମଧ୍ୟ ଯାଇଥାଏ। ବହୁ ଲୋକଙ୍କ ମନ ଭିତରେ ମଧ୍ୟ ତାହା ପ୍ରବେଶ କରି ଆନ୍ଦୋଳନ ବି ସୃଷ୍ଟି କରିପାରେ, ବାୟୁମଣ୍ଡଳକୁ ବିକ୍ଷିପ୍ତ କରିବାକୁ ସାହାଯ୍ୟ କରିଥାଏ। ତେଣୁ ଅନାବଶ୍ୟକ କଥା ଗୁଡ଼ିକ ପୃଥିବୀର କ୍ଷତି କରିଥାଏ। ଆମେ ଯାହା ଭିତରେ ରହୁଛନ୍ତି ସେ କ୍ଷତିଗ୍ରସ୍ତ ହେଇଗଲେ ଆମେ କେବେ ବି ଠିକରେ ରହିପାରିବାନି। ତେଣୁ ଆମେ ଯଥା ସମ୍ଭବ ନିଜ କହିବାର କଥାକୁ ଆବଶ୍ୟକ ମତେ କହିବାକୁ ପଡ଼ିବ। ଯଦି ମାନସିକ ତପସ୍ୟା ଦୃଷ୍ଟିରୁ ଆମେ ଦେଖିବା, ଯୋଉ ଶବ୍ଦ ଗୁଡ଼ିକ ଆବଶ୍ୟକ ସାଧନା କ୍ଷେତ୍ରରେ ସହାୟକ ହବ, ଯେଉଁ ଶବ୍ଦ ଗୁଡ଼ିକ କହିବା ଦ୍ୱାରା ସାଧନାରେ ଉନ୍ନତି ହବ, ସେଇଭଳି ଶବ୍ଦ ଗୁଡ଼ିକୁ ଆମେ କହିବା, ସଚେତନ ଭାବରେ ସେଗୁଡ଼ିକୁ ଆମେ କହିବା। ଯାହା ଅପରିହାର୍ଯ୍ୟ ତାକୁ ହିଁ କେବଳ କହିବା, ଅନ୍ୟ କୌଣସି ଗୁଡ଼ା କହିବାର ଆବଶ୍ୟକତା ଆଦୌ ନାହିଁ ବୋଲି ମା କହିଛନ୍ତି। କାହିଁକି ନା ଯାହା ସାଧନା ଉପଯୋଗୀ ତାହା ହିଁ ଅପରିହାର୍ଯ୍ୟ, ଯାହା ଅପରିହାର୍ଯ୍ୟ ତାହା ବି କୁହାଯିବା ଦରକାର। ତାହା କୁହାଗଲେ ବାୟୁମଣ୍ଡଳ ଭିତରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅନେକ ସମୟରେ କଣ ହୁଏ, ଆମେ ବ୍ୟକ୍ତିମାନେ ରାଗ ଉତ୍ତେଜନାର ଶିକାର ହେଇଥାନ୍ତି। ସେଇ ସମୟରେ ଆମ ଜିହ୍ୱାରୁ ଅନେକ ପ୍ରକାର ଅନକଣ୍ଟ୍ରୋଲେବୁଲ ଭଏସ ବାହାରି ଆସିଥାଏ, କେତେ ଗୁଡ଼ିଏ ଶବ୍ଦ ବାହାରି ଆସିଥାଏ ଯାହାକି କ୍ଷତିକାରକ ହେଇଥାଏ। ସେଇ ଶବ୍ଦ ଗୁଡ଼ିକ ମନ୍ଦ ପ୍ରଭାବ ପକେଇଥାନ୍ତି, ନିଜ ଉପରେ ପକେଇଥାନ୍ତି, ପୃଥିବୀ ଉପରେ ମଧ୍ୟ, ପୃଥିବୀର ବାୟୁମଣ୍ଡଳ ଭିତରେ ସଂକ୍ରାମକ ଭାବରେ କାର୍ଯ୍ୟ କରିଥାନ୍ତି। ପରଚର୍ଚ୍ଚା କରିବା, ପର ନିନ୍ଦା କରିବା, ବ୍ୟକ୍ତିଗତ ଆକ୍ରୋଶ ରଖିବା ବା ଅନ୍ୟମାନଙ୍କ ବିରୁଦ୍ଧରେ ବାରମ୍ବାର କହି ଚାଲିବା, ଏସବୁକୁ ମା କେବେ ପସନ୍ଦ କରିନାହାନ୍ତି। ସେ କହିଛନ୍ତି ଏହା ଅନ୍ୟର କ୍ଷତି କରିଥାଏ, ନିଜର ବି କ୍ଷତି କରିଥାଏ। ତେଣୁ ଏସବୁ ଜିନିଷ ଆମେ ସଚେତନ ଭାବରେ ତ୍ୟାଗ କରିବାକୁ ପଡ଼ିବ, କାରଣ ଏସବୁ ଅନିଷ୍ଟକାରୀ ହେଇଥାନ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ମା ଗୋଟିଏ କଥା କହିଛନ୍ତି। ଆଧ୍ୟାତ୍ମିକ ବିଷୟ ଗୁଡ଼ିକ ଦେଇକି ଯେତେବେଳେ କୌଣସି ଭାଇ ଅପାମାନେ ମୁଁ କିଛି ଆଲୋଚନା କରୁଛି, ଏଠାରେ ଆପଣମାନେ କେହି ବି ଭାବି ପାରିଥିବେ ମୁଁ ବି କିଛି ଅନାବଶ୍ୟକ କଥା କହୁଛି। ଯୋଉ କଥାଟି ଅନାବଶ୍ୟକ ମୁଁ କହିଚାଲିଛି, ତାହା ହିଁ ପ୍ରକୃତରେ ମୋର କହିବା କଥା ନୁହଁ, ହୁଏତ ଅଜ୍ଞାନତା ଭିତରେ କହିଥିବି। ତେଣୁ ଆଧ୍ୟାତ୍ମିକ ବିଷୟ ଉପରେ ମା ଯାହା କହିଛନ୍ତି ତାହା ହେଉଛି ନିରର୍ଥକ ବେଶୀ କଥା ଆଦୌ ଠିକ ନୁହେଁ। ମା କହିଛନ୍ତି ସବୁବେଳେ ଅଳ୍ପ କେହି କେତେ ମିନିଟ ଯଥାର୍ଥରେ କିଛି ଉପଯୋଗୀ କଥା କହିବାକୁ ହେଲେ ଅନେକ ଘଣ୍ଟାର ନୀରବ ଏକାଗ୍ରତା ଦରକାର। ଆମେମାନେ ଯଦି କୌଣସି ଘୋଷାଘୋଷି କରି କହିଯାଆନ୍ତି, ସେ ଭାବ ଆସିବନି। ଏକାଗ୍ରତା, ନୀରବତା, ସମର୍ପଣ ଭାବ ଭିତରେ ଦେଇ ସେଇ କଥା ଗୁଡ଼ିକ ବାହାରି ଆସିଥାଏ, ତାହା ହିଁ ଅଧିକ ଉପଯୋଗୀ ହେଇଥାଏ। ତେଣୁ ଅନ୍ୟମାନଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ସମାଲୋଚନା ବନ୍ଦ କରିଦେବା। ଯେତେବେଳେ ମାଙ୍କ ବିଷୟରେ କିଛି କହିବା, ତା ପୂର୍ବରୁ ଆମେ ଅନେକ ସମୟ ନିଜକୁ ନୀରବ ରଖିବା, ମାଙ୍କୁ ସ୍ମରଣ କରିବା, ମାଙ୍କୁ ଡାକିବା, ମାଙ୍କ ପ୍ରାର୍ଥନା କରିବା, ମା ତମେ ଆସି ତୁମେ କିଛି ଯାହା ପାରୁଛ କହିଯାଅ, ମୁଁ କିଛି କହିବା ପାଇଁ ସକ୍ଷମ ନୁହେଁ। ଏହି ଭାବଧାରା ହେ ହୁଏତ ଠିକ ଭାବରେ କାମ କରିଥାଏ। ଯଥା ଶବ୍ଦ ଯେତିକି ଆବଶ୍ୟକ ସେତିକି ପ୍ରକାଶ ପାଉଥାଏ, ପ୍ରକାଶ ପାଇପାରେ। ଆହୁରି ବି କେତେ ଗୁଡ଼ିଏ ଆମର ଭିତରେ ଭାବନା ଅଛି, ଯୋଉଗୁଡ଼ାକ ହଉଛି ଆମର ଇନ୍ଦ୍ରିୟଗତ କିମ୍ବା କୌଣସି ଭାବଗତ, କୌଣସି ଆବେଗଗତ। ଏଇ କଥା ଗୁଡ଼ିକୁ ଯେତେବେଳେ ଆମେ ପ୍ରକାଶ କରନ୍ତି, ସେତିକି ବେଳେ ଆମ ବାହ୍ୟ ମନଟିକୁ ନୀରବ ରଖିବା ଦରକାର। ବାହ୍ୟ ମନ ଗୁଡ଼ିକ ନୀରବ ରଖିଲେ ଏଇ ଯୋଉ ସୂକ୍ଷ୍ମ କମ୍ପନ ଗୁଡ଼ିକ ଆମ ଭିତରେ ଠିକ ଭାବରେ କାର୍ଯ୍ୟ କରନ୍ତି ଏବଂ ଯୋଉ ଶବ୍ଦଟି ବାହାରେ ତାହା ଉପଯୁକ୍ତ ହେଇଥାଏ। କିନ୍ତୁ ବାହ୍ୟ ମନଟି ଯଦି ବିକ୍ଷୁବ୍ଧ ଥାଏ, ତାହେଲେ ଏଇ ଯୋଉ ଭାବାବେଗ ଭିତରୁ ଯୋଉ କଥା ଗୁଡ଼ିକ ବାହାରି ଆସେ ତାହା କ୍ଷତିକାରକ ହେଇଥାଏ। ତେଣୁ ମୋଟ ଉପରେ ବାହ୍ୟତ ନୀରବତା ଆମର ଦରକାର ଏବଂ ଯେତିକି ଆମ ଭିତରୁ ଆସିବ ସେତିକି ଆମେ ପ୍ରକାଶ କରିବା ଯେତିକି ଆବଶ୍ୟକ, ନ କହିଲେ ଚଳିବନି। ସାଧନା ପାଇଁ ଯେତିକି ଉପଯୋଗୀ ବୋଲି ଆମେ ଫିଲ୍ କରିବା, ସେତିକି ଶବ୍ଦ ଭିତରେ ଆମେ ଆକ୍ଷେପ ନିଜକୁ ରଖିବା, କଣ୍ଟ୍ରୋଲରେ ରଖିବା, ଯାହାଫଳରେ ପୃଥିବୀର କ୍ଷତି ହେବନି, ଆମର ବି କ୍ଷତି ହେବନି। ଏବଂ ବର୍ତ୍ତମାନ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପବିତ୍ର 150ତମ ଜନ୍ମ ଜୟନ୍ତୀ ସର୍ବତ୍ର ପାଳିତ ହେଉଛି, ପୃଥିବୀ ସାରା ବି ପାଳିତ ହେଉଛି। ଆମର ଯଥାର୍ଥ କୃତଜ୍ଞତା ହେବ ଯଦି ତାଙ୍କର ପ୍ରଦର୍ଶିତ ମାର୍ଗରେ ଆମେ ନିଜକୁ ଗଠନ କରିବାର ପ୍ରୟାସକୁ ବଢ଼ାଇ ଚାଲିବା, ନିଜକୁ ପରିଷ୍କାର କରିବା, ଶୁଦ୍ଧ କରିବା, ମାଙ୍କ ଚରଣରେ ନିଜକୁ ସମର୍ପଣ କରିଦେଇ ପାରିବା। ଆଉ ତାପରେ ଆମର ଭାବନା ଏବଂ କଥା ୟା ଉପରେ ଆମେ ସଚେତନ ରହିବା। ଏ ହେବ ମାଙ୍କର ଏଇ ଯୋଉ ଯନ୍ତ୍ରଟି ହବାକୁ ଯାଉଛି, ଯୋଉ ସତ୍ତାଟି ଯନ୍ତ୍ର ହବାକୁ ଯାଉଛି, ତାହା ତାର ସର୍ବଶ୍ରେଷ୍ଠ ଅବସ୍ଥା। ଏବଂ ଏଭଳି ଦିନରେ ମାଙ୍କ ନିକଟରେ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି ଏବଂ ମାଙ୍କ ଚରଣରେ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଏଇ କାର୍ଯ୍ୟକ୍ରମଟି ଏଇଭଳି ଭାବରେ ତାଙ୍କ କୃପା ଦ୍ୱାରା ପରିଚାଳିତ ହେଉଥାଉ। ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍।